+2 ସେକେଣ୍ଡ ଇୟରରୁ ପ୍ରିୟଙ୍କା ଭଲ ପାଇ ବସିଥିଲା ରାହୁଲକୁ। ଏବେ ପ୍ରିୟଙ୍କାର ବୟସ 26 ବର୍ଷ। ରାହୁଲ ପଢ଼ା ସରିବା ପରେ ସେ ବହୁତ ଚେଷ୍ଟା କରିଥିଲା ସରକାରୀ ଚାକିରି ପାଇଁ, କିନ୍ତୁ ସେ ବିଫଳ ହୋଇଥିଲା। ଏପଟେ ପ୍ରିୟଙ୍କାର ଘର ଲୋକ ବହୁତ ବ୍ୟସ୍ତ ହୋଇଯାଉଥିଲେ ବାହାଘର କଥାକୁ ନେଇ, କାରଣ ପ୍ରିୟଙ୍କା ତଳେ ଆଉ 2 ଜଣ ଭଉଣୀ ଅଛନ୍ତି। ପ୍ରିୟଙ୍କାର କଥା ରଖି ରାହୁଲ ଚାଲି ଯାଇଥିଲା ଚାକିରି ଅନୁସନ୍ଧାନରେ, ଆଉ କିଛି ଦିନ ମଧ୍ୟରେ ନିଯୁକ୍ତି ମଧ୍ୟ ପାଇଯାଇଥିଲା ଏକ ଭଲ କମ୍ପାନୀରେ। ରାହୁଲର ସଫଳତା ଆଉ ଝିଅର ଖୁସି ପାଇଁ ପ୍ରିୟଙ୍କାର ବାପା ନିଜେ ଯାଇଥିଲେ ରାହୁଲର ଘରକୁ ବାହାଘର ପ୍ରସ୍ତାବ ନେଇ। ସମସ୍ତଙ୍କ ରାଜି ରୁଜାରେ ବିବାହ ତିଥି ମଧ୍ୟ ଠିକ୍ ହୋଇଯାଇଥିଲା, ଯାହାକି ବାହାଘର ତାରିଖ ଥିଲା ଫେବୃଆରୀ 3। ପ୍ରିୟଙ୍କା ଆଉ ରାହୁଲ ବିବାହ କଥା ଶୁଣି ଏତେ ଖୁସି ହେଇଯାଇଥିଲେ କହିଲେ ନ ସରେ। କ'ଣ ପାଇଁ ବା ଖୁସି ନ ହେବେ, କାହିଁକି ନା ସେମାନେ +2 ବେଳରୁ ହିଁ ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ, ହୃଦୟ ଦେଇ ଭଲ ପାଉଥିଲେ। ଆଉ ଯେତେବେଳେ ତାଙ୍କ ଭଲ ପାଇବା ସକ୍ସେସ୍ ହେବାକୁ ଯାଉଛି, ସେମାନେ କ'ଣ ପାଇବା ଖୁସି ନ ହେବେ? ଆଉ ଦୁହେଁ ଜଣଙ୍କ ମନ ଆକାଶରେ ଉଡ଼ୁଥିଲା। ଆଉ ରାହୁଲ ବି ଜାନୁଆରୀ 22 ଘରକୁ ଆସିବ, କିନ୍ତୁ ଜାନୁଆରୀ 22 ସକାଳୁ ପ୍ରିୟଙ୍କା ସଜବାଜ ହୋଇ ବସିଛି ରାହୁଲର ଫେରିବା ବାଟକୁ ଚାହିଁ। କାହିଁକି ବା ଚାହିଁ ନ ରହିବ, କାହିଁକି ନା ସେ 8 ମାସ ପରେ ଫେରୁଛି, ବହୁତ ଦିନ ପରେ ତା ଭଲ ପାଇବାକୁ ଦେଖିବ। ସେଥିପାଇଁ ସେ ସଜବାଜ ହୋଇ ବସିଛି ତା ରାହୁଲକୁ ପାଇବା ପାଇଁ। ଦୀର୍ଘ 8 ମାସ ପରେ ରାହୁଲ ଫେରୁଛି ଘରକୁ। ଆଉ ରାହୁଲ କଥା ଦେଇଛି ଆଗ ପ୍ରିୟଙ୍କାକୁ ଦେଖା କରିବ, ତାପରେ ତାଙ୍କ ଘରକୁ ଯିବ। ଆଉ ପ୍ରିୟଙ୍କା ବି ଚାତକ ପରି ଚାହିଁ ରହିଛି, କାହିଁକି ନା 8 ମାସ ହେଲା ସେ ରାହୁଲକୁ ଦେଖିନି, ତା ଭଲ ପାଇବାକୁ ଦେଖିନି, ଆଉ ତା ଭଲ ପାଇବାକୁ ତା ପାଖକୁ ଆସୁଛି ଚାତକ ପରି, ସେଥିପାଇଁ ସେ ଅନେଇକି ବସିଛି। କିନ୍ତୁ ଭଗବାନଙ୍କର ଅଜବ ଲୀଳା, ସକାଳୁ ସନ୍ଧ୍ୟା ହୋଇଗଲା, କିନ୍ତୁ ରାହୁଲ ଫେରି ନଥିଲା। ପ୍ରିୟଙ୍କାକୁ ଭାରି ବ୍ୟସ୍ତ ଲାଗୁଥିଲା, କାହିଁକି ବା ବ୍ୟସ୍ତ ନ, ସକାଳୁ ସନ୍ଧ୍ୟା ହୋଇଗଲା କିନ୍ତୁ ରାହୁଲ ଫେରି ନଥିଲା। ପ୍ରିୟଙ୍କାକୁ ଭାରି ବ୍ୟସ୍ତ ଲାଗୁଥିଲା, ସେ କ'ଣ କରିବ କିଛି ବୁଝି ବି ପାରୁନଥିଲା। କିନ୍ତୁ ପ୍ରିୟଙ୍କା ସ୍ପଷ୍ଟ ଭାବରେ ଦେଖିପାରୁଥିଲା ନ୍ୟୁଜ୍ ଚ୍ୟାନେଲରେ ରେଳ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ଆଉ ନାମ ଆଉ ଠିକଣା, ଆଉ ପ୍ରାଞ୍ଜଳ ଭାବେ ଲେଖା ହେଇଥିଲା ସେଇ ନାଁ, ଯେଉଁ ନାଁରେ ସିନ୍ଦୁର ପ୍ରିୟଙ୍କା ଆଉ କିଛି ଦିନ ପରେ ନିଜ ମଥାରେ ସଜେଇ ହେଇଥାନ୍ତା ବା ସଜେଇବାକୁ ଯାଉଥିଲା, ଯାହାକି ସେହି ରେଳ ଦୁର୍ଘଟଣାରେ ରାହୁଲ ମୃତ୍ୟୁବରଣ କରିସାରିଛି, ଯାହାକି ସେ ଟିଭିରେ ସଫା ଦେଖିପାରୁଛି ରାହୁଲ ମୃତଦେହକୁ। ତ ଫ୍ରେଣ୍ଡ, ଏହି ଷ୍ଟୋରିରୁ କ'ଣ ବୁଝିଲେ? ଏହି ଷ୍ଟୋରିରୁ ଆମେ ବୁଝିଲେ ଯେ ଯଦି ଆମ ଭାଗ୍ୟରେ ଆମ ଭଲ ପାଇବା ନାହିଁ, ଆମକୁ କେହି ମଧ୍ୟ ଏକାଠି କରିପାରିବେ ନାହିଁ। I Hope A story ଆପଣଙ୍କୁ ଭଲ ଲାଗିଛି। ତ ଫ୍ରେଣ୍ଡ, ଯଦି ଭଲ ଲାଗିଛି ନିହାତି ଏବେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।